ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ନା ଏଠି ଆପଣ ଦେଖିପାରୁଥିବେ, ଯେଉଁ ଇଲେକ୍ସନ୍ ଡ୍ୟୁଟିରେ ଯେଉଁ କର୍ମଚାରୀମାନେ ନିୟୋଜିତ ହେବେ, କାହିଁକିନା ଆଗକୁ ସାଧାରଣ ନିର୍ବାଚନ ଅଛି, ସେଥିରେ ପ୍ରିଜାଇଡ଼ିଂ ଅଫିସର ଠାରୁ ଆରମ୍ଭ କରି ସେକ୍ଟର ଅଫିସର ଏବଂ ଅନ୍ୟାନ୍ୟ ଯେଉଁ ପୋଲିଂ ଅଫିସର ଠାରୁ ଆରମ୍ଭ କରି ଅବଜର୍ଭର ହୁଅନ୍ତୁ, ଅନ୍ୟାନ୍ୟ ଯେଉଁ ଆମର ପୋଲିଂ ବୁଥରେ ଅନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ତ ସେ ବିଷୟରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଏବଂ ସେମାନଙ୍କ ପାଇଁ କ'ଣ ସବୁ ସୁବିଧା ଅଛି ଆମେ ଦେଖିବା। ତ ଏଠି ଦେଖିପାରୁଥିବେ, 30 ତାରିଖ ଗୋଟେ ଆସିଛି, ନୋଟିସ୍ ଆସିଛି 30 ତାରିଖ, 30/4/2024ରେ, ଯେଉଁଟାକି ଇଲେକ୍ସନ୍ ଅର୍ଜେଣ୍ଟ। ତ Government of Odisha Health and Family Welfare Department ତରଫରୁ ଆସିଛି। ଏଠି ଦେଖୁଥିବେ, ଲେଖା ହେଇଛି 11036 ଯେଉଁ ଅଛି, ଆମର ଲେଟର୍ ନମ୍ବର ଅଛି। ତ ଏଇଟା କାହା ପାଖରୁ ଆସିଛି ନା ଫ୍ରମ୍ ଶାଳିନୀ ପଣ୍ଡିତ IAS ଯିଏ ଅଛନ୍ତି, Commissioner cum Secretary to Government। ତ ଯିଏ କମିଶନର କମ୍ ସେକ୍ରେଟାରୀ ଯିଏ ହେଲ୍ଥ ଡିପାର୍ଟମେଣ୍ଟର ଅଛନ୍ତି, ଆସିଛି the Director Health Services Odisha Bhubaneswar ପାଖକୁ ଆସିଛି। ଏଠି ଲେଖା ହେଇଛି, ସବଜେକ୍ଟ ଅଛି heat wave mitigation measure for simultaneous general election 2024। ତ ଯେଉଁ ଜେନେରାଲ ସାଧାରଣ ନିର୍ବାଚନ ହେବ 2024ରେ, ତା ପାଇଁ ଯେଉଁ ହିଟ୍ ୱେଭ୍ ଯେଉଁ ବଢ଼ି ବଢ଼ି ଚାଲିଛି, ଯେଉଁ ତାତି ବଢ଼ି ବଢ଼ି ଚାଲିଛି, ତ ସେଥିପାଇଁ ଗୋଟେ ଅର୍ଡ଼ର ଆସିଛି ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଇଁ। ଏଠି ଲେଖା ହେଇଛି, "In inviting a reference to the subject cited above, I am to say that a review meeting was held on AMF and heat wave mitigation measure for simultaneous general election 2024 under the chairmanship of CEO." ତାହେଲେ ଯିଏ ଚିଫ୍ ଇଲେକ୍ସନ୍ ଅଫିସର ଅଛନ୍ତି ଆମର ଓଡ଼ିଶାର, ତାଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ରିଭ୍ୟୁ ମିଟିଂ ହେଇଥିଲା, ଯେଉଁଟାକି 9/4/2024ରେ in the conference hall of the CEO. In the said meeting, it has been decided to deploy one doctor or paramedical staff, ଜଣେ ଡକ୍ଟର କିମ୍ବା ଜଣେ paramedical staff, at all training venue of the polling personnel in refresher training, second round training to. ତାହେଲେ ଏଠି କୁହାହେଇଛି, ଯେଉଁ ରିଫ୍ରେସର ଟ୍ରେନିଂ ହେବ ଏବଂ ସେକେଣ୍ଡ ରାଉଣ୍ଡ ଯେଉଁ ଟ୍ରେନିଂ ହେବ ପୋଲିଂ ପର୍ସନାଲ ମାନଙ୍କର, ସେମାନଙ୍କ ଯେଉଁ to orient the polling personnel on symptoms of heat related illness and appropriate response procedure. ତାହେଲେ ଯେଉଁ ହିଟ୍ ୱେଭ୍ ବଢ଼ି ବଢ଼ି ଚାଲିଛି, ତ ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ପ୍ରତି ଭେନ୍ୟୁରେ ଗୋଟେ ଜଣେ ଜଣେ ଡକ୍ଟର କିମ୍ବା ପାରାମେଡ଼ିକାଲ ଷ୍ଟାଫ୍କୁ ସେଥିରେ ଡିପ୍ଲୟ କରାଯିବ। ତା ସହିତ further it has been decided that one paramedical staff shall accompany the sector officer in their vehicle along with essential medicine. ତାହେଲେ ଏସେନ୍ସିଆଲ ମେଡ଼ିସିନ ସହିତ ଜଣେ ପାରାମେଡ଼ିକାଲ ଷ୍ଟାଫ୍ କ'ଣ କରିବେ ନା ଯେ ସେକ୍ଟର ଅଫିସର ଅଛନ୍ତି, ତାଙ୍କ ଭେହିକିଲରେ ସବୁବେଳେ ଉପସ୍ଥିତ ରହିବେ। ସିମିଲାରଲି ମୋବାଇଲ ହେଲ୍ଥ ୟୁନିଟ୍, ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ ଅଛି, shall be deploy at the level of block cluster of GPs with one AYUSH doctor. ତାହେଲେ ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ ଅଛି, ତାଙ୍କ ସାଙ୍ଗରେ ଜଣେ ଆୟୁଷ ଡକ୍ଟର ମଧ୍ୟ ରହିବେ and one paramedical staff to attend on emergency call of heat stroke to voters, polling personnel. ଯେଉଁ ଭୋଟରମାନେ ଅଛନ୍ତି ସେମାନଙ୍କ ପାଇଁ ଏବଂ ଯେଉଁ ପୋଲିଂ ପର୍ସନାଲ ଅଛନ୍ତି ପ୍ରତି ପୋଲିଂ ବୁଥରେ, ତାଙ୍କର ଯେଉଁ ହିଟ୍ ୱେଭ୍ ବଢ଼ି ବଢ଼ି ଚାଲିଛି, ଖରା ତାତି ବଢ଼ି ବଢ଼ି ଚାଲିଛି, ତ ଜେନେରାଲ ଇଲେକ୍ସନକୁ କେମିତି ସୁରୁଖୁରୁରେ ସମାପନ କରାଯିବ, ସେଥିପାଇଁ ଜଣେ ଆୟୁଷ ଡକ୍ଟର ସହିତ ଜଣେ paramedical staff with essential medicine in case any ଏମର୍ଜେନ୍ସିରେ ସେମାନେ ଯାଇକି ସେ ଜାଗାରେ ପହଞ୍ଚିବେ ଏବଂ ତାଙ୍କର ଟ୍ରିଟମେଣ୍ଟ କରିପାରିବେ। In this context, copy of proceeding of the aforesaid meeting is enclosed for reference. ତାହେଲେ ସେଥିପାଇଁ ସମସ୍ତ ଯେଉଁ ଡାଇରେକ୍ଟର ଯିଏ ହେଲ୍ଥ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଡାଇରେକ୍ଟର, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। You are therefore requested to issue necessary instruction to all the CDMO, PHO ଯେଉଁ ଅଛନ୍ତି, for necessary arrangement accordingly in consultation with the district election officer and collector. ତାହେଲେ ପ୍ରତି CDMO ଯିଏ ଅଛନ୍ତି, PHO ଯିଏ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଯିଏ ଅଛନ୍ତି, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯେଉଁ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଯିଏ ଅଛନ୍ତି ଆଣ୍ଡ କଲେକ୍ଟର ଯିଏ ଅଛନ୍ତି, ତାଙ୍କ ସହିତ କନସଲଟେସନ୍ କରି ଏ ଆରେଞ୍ଜମେଣ୍ଟଟି ସମ୍ପୂର୍ଣ୍ଣ କରିବେ। ଏଠି ସିଗ୍ନେଚର ଦେଖିପାରୁଥିବେ, 30/4/2024ରେ Commissioner cum Secretary to Government ଏଇଟା ଆସିଛି। ଏଇଟା ଗୋଟେ ଖୁସି ଖବର, ଯାହାଦ୍ୱାରା କି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ଇଲେକ୍ସନ୍ ଡ୍ୟୁଟିରେ, ସେମାନଙ୍କର ଯେମିତି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନ ଉପୁଜେ ଏବଂ ସେମାନେ କେମିତି ସୁରୁଖୁରୁରେ ଇଲେକ୍ସନକୁ ସମାପନ କରିବେ, ଇଲେକ୍ସନରେ ତାଙ୍କର ନିଜର କର୍ତ୍ତବ୍ୟ ଠିକ୍ରେ ସୁଚାରୁ ରୂପେ ସମାପନ କରିପାରିବେ, ଭୋଟରମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ବିଭାଗ ପକ୍ଷରୁ ଏହା ଗୋଟେ ଭଲ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତା ସହିତ ଏଠି ଗୋଟେ ଖବର ଦେଖିପାରୁଥିବେ, ଗ୍ରୀଷ୍ମରେ ଭୋଟ, ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନ ଯେଉଁ ପ୍ରସ୍ତୁତି ହେଇଛି, ସେ ପ୍ରସ୍ତୁତିରେ ଆପଣ ଦେଖିପାରୁଥିବେ ଏଠି ଖୋର୍ଦ୍ଧା ଜିଲ୍ଲାର ଯେଉଁ ପ୍ରଶାସନ ପ୍ରସ୍ତୁତି, ପୁଲିଂ ଅଧିକାରୀ ପିଇବେ ଜୁସ୍ ଏବଂ ଘୋଳ ଦହି। ତ ପୁଲିଂ ଅଧିକାରୀ ପାଇଁ ଜୁସ୍ ଏବଂ ଘୋଳ ଦହିର ବ୍ୟବସ୍ଥା ମଧ୍ୟ କରାଯାଇଛି। ମତଦାନ କେନ୍ଦ୍ରରେ ଫାଷ୍ଟ ଏଡ୍ କିଟ୍ ସହ ରହିବେ ଆଶାକର୍ମୀ। ତ ଆଶାକର୍ମୀମାନେ ମତଦାନ କେନ୍ଦ୍ରରେ ମଧ୍ୟ ଉପସ୍ଥିତ ରହିବେ, ତାଙ୍କର ଡ୍ୟୁଟି କରିବେ। 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇବାକୁ ଟିପିସିଓଡିଏଲକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ମହିଳା ପୋଲିଂ ଅଧିକାରୀ ପାଇଁ ସ୍ୱତନ୍ତ୍ର ବସ୍ ଯୋଗାଇବ କ୍ରୁଟ୍। ତ କ୍ରୁଟ୍ ତରଫରୁ ମହିଳା ଯେଉଁ ପୋଲିଂ ଅଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ମଧ୍ୟ ଯୋଗାଇ ଦିଆଯିବ। ଏଠି ଆପଣ ଦେଖିପାରୁଥିବେ, ରାଜ୍ୟର ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି ଏବଂ ଆଗାମୀ ଆପଣ ଜାଣିଥିବେ ଯେଉଁ ଇଲେକ୍ସନ୍ ଅଛି, ସେଥିପାଇଁ ବିଭାଗ ତରଫରୁ ଆମର ବିଦ୍ୟୁତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଟିପିସିଓଡିଏଲ୍ ଯେଉଁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଛି, ସେ ଯେପରି 24 ଘଣ୍ଟିଆ ଯେମିତି କରେଣ୍ଟ ବା ଇଲେକ୍ଟ୍ରିସିଟି ଆଭେଲେବୁଲ୍ କରିବ। ତା ସହିତ ଫାଷ୍ଟ ଏଡ୍ କିଟ୍ ମଧ୍ୟ ପ୍ରତି ପୁଲିଂ ବୁଥରେ ରହିବ, ଆଶାକର୍ମୀ ସେଠି ଉପସ୍ଥିତ ମଧ୍ୟ ରହିବେ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ବ୍ଲକ ମୁଖ୍ୟାଳୟରେ ମଧ୍ୟ ଆୟୁଷ ଡକ୍ଟର ଓ ଜଣେ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହିବେ ଏବଂ ସେମାନେ ଯେଉଁ ପୋଲିଂ ଅଧିକାରୀ ଅଛନ୍ତି ବା ପୋଲିଂ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଜୁସ୍, ତା ସହିତ ଘୋଳ ଦହି ନିୟମିତ ବ୍ୟବଧାନରେ ଯୋଗାଇ ଦିଆଯିବ ବୋଲି ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏହିପରି ଭାବେ ଦେଖିବାକୁ ଗଲେ ଗୋଟେ ସୁରୁଖୁରୁରେ ଯେମିତି ଇଲେକ୍ସନ୍ ଏ ବର୍ଷ ସରିବ ଏବଂ ଯେହେତୁ ହିଟ୍ ୱେଭ୍ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ପ୍ରଶାସନ ଏବଂ Chief Election Officer, Election Commission of India ତରଫରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାହେଉଛି, ଯେମିତି କୌଣସି ପ୍ରକାର ଇଲେକ୍ସନରେ ହାମ୍ପର ସୃଷ୍ଟି ନ ହୁଏ ଏବଂ ପ୍ରତି ପୁଲିଂ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ କେମିତି ସୁରୁଖୁରୁରେ ନିଜର କର୍ତ୍ତବ୍ୟ ସମାପନ କରିବେ, ସେଥିପାଇଁ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଉଛି। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।